ଭଟଲି ବ୍ଲକ ଅନ୍ତର୍ଗତ ହଣ୍ଡାସଂଖ୍ରୀ ଗ୍ରାମରେ ନବନିର୍ମିତ ସିଦ୍ଧେଶ୍ୱରବାବା ଶିବମନ୍ଦିରପ୍ରତିଷ୍ଠାମହୋତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ ବାଦ୍ୟ, ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ କଳସ ସ୍ଥାପନ, ଯୂପନ୍ୟାସ, ଧାନ୍ୟାଧିବାସ, ଅଗ୍ନି ସ୍ଥାପନ, ଲକ୍ଷ୍ମୀନାରାୟଣ ପୂଜା, ଆରତୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଯଜ୍ଞାଚାର୍ଯ୍ୟ ପଣ୍ଡିତ ରାଜୀବ ପୁରୋହିତ, ପଣ୍ଡିତ ସୁରେଶ୍ୱର ଦାସ, ପଣ୍ଡିତ ଲଲିତ ତ୍ରିପାଠୀ, ପଣ୍ଡିତ ଯଦୁମଣି ହୋତା, ପଣ୍ଡିତ ଗୋପାଳ ହୋତା, ପଣ୍ଡିତ ସରୋଜ ହୋତା ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ପ୍ରଭାକର ପଟେଲ, ଇନ୍ଦ୍ରମଣି ପଟେଲ, ଅନନ୍ତ ପଟେଲ, ରୋଶନ ପଟେଲ, ଦୟାନିଧି ପଟେଲ ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ତଥା ଅଞ୍ଚଳର ବହୁ ଭକ୍ତ ଏଥିରେ ଯୋଗଦାନ କରିଥିଲେ।